ହାଇ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ରିଲେସନ ବିଷୟରେ। ତ ରିଲେସନ କ'ଣ ଦେଖନ୍ତୁ, ଧରି ନିଅନ୍ତୁ ଏ ହେଉଛି ଗୋଟେ ସେଟ୍ ଏବଂ ବି ହେଉଛି ଆଉ ଗୋଟିଏ ସେଟ୍। ତ ଏ ସେଟ୍ର ଉପାଦାନ ହେଉଛି ରାମ, ଦଶରଥ, ଅମିତାଭ, ଧର୍ମେନ୍ଦ୍ର, ଉଦିତ ଏବଂ ବି ସେଟ୍ର ଉପାଦାନ ହେଉଛି ଲବ, ସନି, ଆଦିତ୍ୟ, ଅଭିଷେକ, ରାମ, କୁଶ। ତ ବର୍ତ୍ତମାନ ମୁଁ କଣ କଲି, ଆମେ ଜାଣିଛେ ରିଲେସନ ମାନେ ସମ୍ପର୍କ। ତ ଏ ସେଟ୍ ରୁ ବି ସେଟ୍ କୁ ମୁଁ ଗୋଟେ ରିଲେସନ ଡିଫାଇନ କଲି। ଏ ସେଟ୍ ରୁ ବି ସେଟ୍ କୁ ଗୋଟେ ରିଲେସନ ଡିଫାଇନ କଲି। ସେ ରିଲେସନ ର ନାଁ ଦେଇଦେଲି ମୁଁ କଣ ନା ଫାଦର ସନ୍। ସେ ରିଲେସନ ର ନାଁ ଦେଇଦେଲି ଫାଦର ସନ୍। ବର୍ତ୍ତମାନ ଆମେ ଏ ରୁ ଗୋଟେ ଏଲିମେଣ୍ଟ ନବା ଏବଂ ମନେକର ଭାବି ନିଅନ୍ତୁ କ୍ୟାପିଟାଲ ଏ ସେଟ୍ ର ଗୋଟେ ଉପାଦାନ ହେଲା ଏ ଏବଂ କ୍ୟାପିଟାଲ ବି ସେଟ୍ ର ଗୋଟେ ଉପାଦାନ ହେଲା ବି। ବର୍ତ୍ତମାନ ଏଇ ରିଲେସନ ଦ୍ୱାରା A related to B, A related to B ଆମେ କେତେବେଳେ କହିବା? ଯେତେବେଳେ କଣ ହେଇଥିବ, A is father of B, ଯୋଉଠି B ହଉ son। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତ A related to B କହିଲା ମାନେ ଅର୍ଥାତ୍ ମୁଁ ଗୋଟେ A ର ଗୋଟେ ଏଲିମେଣ୍ଟ A ନେଲି ଏବଂ B set ର ଗୋଟେ ଏଲିମେଣ୍ଟ B ନେଲି। ତେଣୁ A related to B କହିବି, small a related to small b କହିବି ଯେତେବେଳେ A B ଦ୍ୱାରା ରିଲେଟ ହଉଥିବ, ଯେ ସେ ରିଲେଟ ମାନେ ଗୋଟେ ରିଲେସନ ଡିଫାଇନ ଥିବ। ତ ରିଲେସନ କୋଉ ଭଳିଆ ଡିଫାଇନ ହେଇଛି ନା ଏଠି ଫାଦର ସନ୍ ରିଲେସନ ଡିଫାଇନ ହେଇଛି। ତ A is father of B, ଯୋଉଠି B ହଉଛି ସନ୍। ଯେତେବେଳେ A father ହଉଥିବ, B ସନ୍ ହଉଥିବ, ସେତେବେଳେ A B ଦ୍ୱାରା ରିଲେଟ ହବ, ବା ସେତେବେଳେ ଆମେ କହିବା A B ଗୋଟେ ଅର୍ଡର ପେୟାର ହେବେ। A B ଗୋଟେ ଅର୍ଡର ପେୟାର ହେବେ ଯୋଉଠି A ହଉଛି ଫାଦର ଆଉ B ହଉଛି ସନ୍, ଏବଂ ଏଇ ଅର୍ଡର ପେୟାରଟି ରିଲେସନ ର ଗୋଟିଏ ଉପାଦାନ ହେବ। A B belongs to R କହିବି, ଅର୍ଥାତ୍ A related to B ହେଲେ ବା A is father of B ହେଲେ ସେଇ କେସରେ ମୁଁ କହିବି A B belongs to R। ତେବେ ବର୍ତ୍ତମାନ ଆମେ ଯୋଉ ରିଲେସନରେ କୋଉ କୋଉ ଉପାଦାନ ଗୁଡାକ କାହା ସହିତ ରିଲେଟ ହେବେ କାଢିବା ଏବଂ ତାକୁ ଏମିତି ଅର୍ଡର ପେୟାର କରି R ରେ ଲେଖିବା। ବର୍ତ୍ତମାନ ଦେଖନ୍ତୁ, ଯାହା ଆମର ଉଦାହରଣ ଅଛି ସେ ଉଦାହରଣରେ ଯୋଉ ରିଲେସନ R ନିଆଯାଇଥିଲା ସେ R ଟି କିଏ ହେବ ଦେଖନ୍ତୁ। ରାମ କାହାର father? Ram is father of Lava and Kusha. Dasharath କାହା ଫାଦର ନା Dasharath is father of Ram. Amitabh କାହା ଫାଦର ନା Amitabh Bachchan is father of Abhishek Bachchan. Dharmendra କାହା father? Dharmendra is father of Sunny Deol. Udit ମାନେ ଉଦିତ ନାରାୟଣ, ଉଦିତ ନାରାୟଣ କାହା father? Udit Narayan is father of Aditya Narayan. ତ ବର୍ତ୍ତମାନ ମୁଁ ରିଲେଟ କରିଦେଲି, ଗ୍ରାଫିକାଲି ମୁଁ ଦେଖେଇଦେଲି। ତ ବର୍ତ୍ତମାନ ଯୋଡ଼ିବା। ତ ରିଲେସନ ଆର ଲେଖିଦବା, ଆର ଇକ୍ୱାଲ ଟୁ ସେଟ୍ ଚିହ୍ନ ଦେଇଦବା। ରିଲେସନ ମଧ୍ୟ ଗୋଟେ ସେଟ୍। ତ କୋଉ କୋଉ ଉପାଦାନ ରହିବେ ନା ରାମ, କୁଶ, ରାମ, ଲବ। ତ ଲେଖିଦବା ଉପାଦାନ କରିକି। ସର୍ଟ ଯଦି ମୁଁ ରାମକୁ ଆର ଲେଖିଲି ଆଉ ଲବକୁ ଏଲ ଲେଖିଲି, ତାହେଲେ କଣ ହବ? ରାମ ଲବ ଗୋଟେ ଉପାଦାନ, ରାମ କୁଶ ଗୋଟେ ଉପାଦାନ, ଗୋଟେ ଅର୍ଡର ପେୟାର, ରାମ ଲବ ଗୋଟେ ଅର୍ଡର ପେୟାର, ରାମ କୁଶ ଗୋଟେ ଅର୍ଡର ପେୟାର, ଅର୍ଡର ପେୟାର କହନ୍ତି। ବା ଆମ ରିଲେସନ କହିଲେ ଏଠି କଣ ହବ ନା ରାମ ଲବ ଦ୍ୱାରା related, Ram is father of Lava, Ram is father of Kusha. ଠିକ ସେଇଭଳି ଦଶରଥ ରାମ, ଡି ଆର ସର୍ଟ ଲେଖିଲେ, Dasarath is father of Ram, Amitabh is father of Abhishek. ଭାବି ନିଅନ୍ତୁ ଏଟାକୁ A1, ଏଇଟା ହଉଛି A2 ସର୍ଟରେ। ତ A1, A2, Dharmendra father of Sunny. ତ ଆକୁ ନେଇ ନିଅନ୍ତୁ D1, କାରଣ ସେଟା ଡି ନିଆଯାଇଥିଲା, D1 S, କାରଣ ଦଶରଥକୁ ଡି ନିଆଯାଇଥିଲା, D1 ନିଅନ୍ତୁ।
ତାପରେ ଉଦିତ ସନି, ଉଦିତ ଆଦିତ୍ୟ, ୟୁ ଏ। ତ ଏହା ହେଲା ଆମର ଆର୍ ରିଲେସନ ଥିବା ଉପାଦାନ ଗୁଡ଼ିକ। Ram is father to Lava, Ram is father of Kusha, Dasharath is father of Ram, Amitabh is father of Abhishek, Dharmendra is father of Sunny, Udit Narayan is father of Aditya Narayan. ତ ଇଏ ହେଲା ଫାଦର ସନ୍ ରିଲେସନ, ଯାହା ଫଳରେ ଆମେ ଆର୍ ଟାକୁ ଡିଫାଇନ କରିପାରିଲେ। ତ ଏତିକି ଦ୍ୱାରା ଆମେ ରିଲେସନକୁ ଜାଣିଲେ ଯେ ରିଲେସନ ହେଉଛି ଏଇଆ ଯେ ଦୁଇଟା ସେଟ୍ ଥିବ, ଏଇ ସେଟ୍ ର ଯୋଉ ଯୋଉ ଉପାଦାନ ଅନ୍ୟ ସେଟ୍ ର ଯୋଉ ଯୋଉ ଉପାଦାନ ସହିତ ରିଲେଟ ହେଇଥିବେ କୌଣସି ସମ୍ପର୍କ ଦ୍ୱାରା, ଫାଦରହୁଡ ହଉ, ସନହୁଡ ହଉ, ବ୍ରଦରହୁଡ ହଉ, ୱାଇଫ ହଉ, ସିଷ୍ଟର ହଉ, ବ୍ରଦର ହଉ, କୌଣସି ଗୋଟେ ରିଲେସନ ଦ୍ୱାରା ଯଦି ସେମାନେ ରିଲେଟ ହେଲେ, ଏ ସେଟର ଉପାଦାନ ବି ସେଟକୁ କୌଣସି ଗୋଟେ ରିଲେସନ ଦ୍ୱାରା ସେମାନେ ରିଲେଟ ହେଲେ, ତ ସେଇମାନେ ଏଇଭଳି ଭାବରେ ପେୟାର ହେଇକି ସେଇ ସେଟରେ ପେୟାର ହେଇକି ଯୋଉ ରହିବେ ତାକୁ କୁହାଯାଏ ରିଲେସନ। ମାନେ ଆର୍ କୌଣସି ଗୋଟେ ରିଲେସନ, ଧର ଆର୍ ଟା ମୁଁ କହିଲି ଆର୍ ଟା ବ୍ରଦରହୁଡ ରିଲେସନ, ଯଦି ମୁଁ ଏଠି ରିଲେସନ ବ୍ରଦରହୁଡ କହିଦେଲି, ତମେ ଏଠି ବୁଝିବାକୁ ପଡିବ R is brother of L, R is brother of K, D is brother of R, A1 is brother of A2, D1 is brother of S, U is brother of A. ତ ଯେମିତି ନର୍ମାଲ ଆମେ ରିଲେସନ କହୁଛେ, ସେ ରିଲେସନ ରୁ ହିଁ ଏଇ ଜିନିଷ ପ୍ରଥମେ ମ୍ୟାଥମେଟିକ୍ସ ଏଇ ରିଲେସନ ତିଆରି ହେଇଥିଲା। କିନ୍ତୁ କେବଳ ଏତିକିରେ ଆମ ରିଲେସନଟା ଖତମ ମାନେ ଶେଷ ହେଇଯାଉ ନାହିଁ। ଆମ ରିଲେସନଟା କଣ ବିସ୍ତୃତ ଭାବରେ ଆମେ ନେକ୍ସଟ ପାର୍ଟରେ ପଢିବା।